ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ସନ୍ଧ୍ୟା ସମୟରେ କେଉଁ କାର୍ଯ୍ୟ କରିବା ଅନୁଚିତ ଏବଂ ଯଦି ଆମେ ସେହି କାର୍ଯ୍ୟ କରୁଛେ ତାହେଲେ ତାର ପରିଣାମ ସ୍ୱରୂପ ଆମକୁ କ'ଣ ପ୍ରାପ୍ତ ହେବ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା, ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶକ ବନ୍ଧୁ ସେ ଜାଣିବା ପାଇଁ ଚାହୁଁଛନ୍ତି କି ଜାତକରେ ଯଦି ଗୁରୁ ଶୌରୀ ଯୋଗ ଥାଏ, ତାହେଲେ ତାହାର ଫଳ ଆମକୁ କ'ଣ ପ୍ରାପ୍ତ ହେବ। ବହୁତ ବଢ଼ିଆ ଟପିକ୍ ଅଛି, ଆପଣ ବି ଦେଖିନିଅନ୍ତୁ ଆପଣଙ୍କ ଜନ୍ମଜାତକରେ ଗୁରୁ ଶୌରୀ ଯୋଗ ଅଛି ନା ନାହିଁ। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଚ୍ୟାନେଲରେ ଯେତେବେଳେ ଯେକୌଣସି ଟପିକ୍ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି କି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ସୁଖକୁ ବାଣ୍ଟିଲେ ସୁଖ ବଢ଼ିବ, ଦୁଃଖ ବାଣ୍ଟିଲେ ଦୁଃଖ କମ୍ ହେଇଯିବ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ଗୁରୁ ଶୌରୀ କିଏ ବା ଗୁରୁ ଶୌରୀ ଯୋଗ କ'ଣ। ଜ୍ୟୋତିଷ ଶାସ୍ତ୍ରରେ ନବଗ୍ରହ ମଧ୍ୟରୁ ଗୁରୁ ଅର୍ଥାତ୍ ବୃହସ୍ପତି, ଶୌରୀ ଅର୍ଥାତ୍ ସୂର୍ଯ୍ୟସ୍ୟ ପୁତ୍ର ଶୌରୀ ବା ଶନି ବହୁତ ପାୱାରଫୁଲ ପ୍ଲାନେଟ। ଦେବଗୁରୁ ବୃହସ୍ପତି ଏବଂ ଯୋଗୀରାଜ ଶନିଙ୍କ ସହିତ ଯୁକ୍ତ ହେବା ଦ୍ୱାରା ବା ଉଭୟ ଯଦି କୌଣସି ଗୋଟିଏ ଭାବରେ ବିରାଜମାନ କରନ୍ତି ବା ଅବସ୍ଥାନ କରନ୍ତି, ତାହେଲେ ତାଙ୍କ ପ୍ରଭାବରୁ ଜନ୍ମଜାତକକୁ କ'ଣ ଫଳ ପ୍ରାପ୍ତ ହୋଇଥାଏ, ବୃହସ୍ପତି ଶନି କେଉଁ ଜାଗାରେ ରହିଲେ, କେଉଁ ଭାବରେ ରହିଲେ କ'ଣ ଫଳ ପ୍ରଦାନ କରିବେ। ପ୍ରଥମେ ଆମେ ଜାଣିବା, ଯଦି ବୃହସ୍ପତି ଏବଂ ଶନି ବା ଗୁରୁ ଶୌରୀ ଯୋଗ ଯଦି ମେଷ ରାଶିରେ ହେଉଥାଏ, ଆପଣଙ୍କ ଜନ୍ମ ଜାତକରେ ଯଦି ମେଷ ରାଶିରେ ବୃହସ୍ପତି ଏବଂ ଶନି ଏକତ୍ରିତ ଥାଆନ୍ତି, ତାହେଲେ ଜାତକକୁ ସର୍ବପ୍ରଥମେ ବହୁ ଦୁଃଖ ଓ ଅଶାନ୍ତି ଦେଇଥାନ୍ତି। ଜାତକର ସ୍ୱଭାବ ନିର୍ଦ୍ଦୟ, ଆଚାରହୀନ, ମାଛ ମାଂସ ପ୍ରିୟ, ଦୁରାଚାରୀ, କପଟଯୁକ୍ତ, ମିତ୍ରହୀନ ହେବା ସଙ୍ଗେ ସଙ୍ଗେ ସେନାଧ୍ୟକ୍ଷ ମଧ୍ୟ କରେଇଥାନ୍ତି। ବହୁ କୁଟୁମ୍ବୀ, ନେତା, ତେଜଯୁକ୍ତ, ରାଜନୀତିଜ୍ଞ ଏବଂ ଭ୍ରମଣଶୀଳ ଗୁରୁଶୌରୀ ଯୋଗ କରେଇଥାନ୍ତି ଯଦି ମେଷ ରାଶିରେ ବୃହସ୍ପତି ଏବଂ ଶନିଙ୍କର ଯୁକ୍ତି ହେଇଥାଏ। ଯଦି ବୃଷ ରାଶିରେ ବୃହସ୍ପତି ଶନି ଏକାଠି ରୁହନ୍ତି ବା ଅଛନ୍ତି, ତାହେଲେ ଜାତକ ସୁସ୍ଥ ଶରୀର, ଅଗମ୍ୟ, ସ୍ତ୍ରୀ ପ୍ରତି ଆକୃଷ୍ଟ, ଜନପ୍ରିୟ, ଶାସ୍ତ୍ରବିଦ୍ୟାଯୁକ୍ତ, ନୀତିବାନ, ଧନବାନ, ଦୀର୍ଘାୟୁ, ପୁତ୍ରବାନ, ବହୁ ମିତ୍ରଯୁକ୍ତ, ଅନେକ ଅନୁଷ୍ଠାନର ସ୍ରଷ୍ଟା ତଥା ବିଶିଷ୍ଟ କର୍ମୀ ଭାବରେ ପ୍ରତିଷ୍ଠିତ ହୋଇଥାନ୍ତି। ମିଥୁନ ରାଶିରେ ଗୁରୁଶୌରୀ ଯୋଗ ହେଉଥାଏ, ତାହେଲେ ସନ୍ତାନ କଷ୍ଟ, ବହୁ କୁଟୁମ୍ବୀ, ଉଚ୍ଚ ପଦାଧିକାରୀ, ରାଜନୀତିଜ୍ଞ, ବ୍ୟାଙ୍କ ଟ୍ରେଜେରୀ କର୍ମଚାରୀ, ରାଜକୀୟ ଭାବରେ ସାଜସଜ୍ଜା, ଅତ୍ୟନ୍ତ ବୁଦ୍ଧିମାନ, କବି, ଭାବୁକ, ବିଶିଷ୍ଟ କଳାକାର ଭାବରେ ଖ୍ୟାତି ଅର୍ଜନ କରିଥାନ୍ତି। ଯଦି ଗୁରୁଶୌରୀ ଯୋଗ କର୍କଟ ରାଶିରେ ହୁଏ, ତାହେଲେ ବିପ୍ଳବୀ, ମାତୃକଷ୍ଟି, ଜ୍ଞାନୀ, ଦୁଃଖୀ, ସକଳ ଶାସ୍ତ୍ର ତଥା ବିଦ୍ୟାପ୍ରିୟ, ବିଶିଷ୍ଟ ବକ୍ତା, ଆଚାରଯୁକ୍ତ, ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସହ ବନ୍ଧୁତା, ଦେବ ଗୁରୁ ବ୍ରାହ୍ମଣଙ୍କର ପ୍ରିୟ, କବି, ସ୍ତ୍ରୀ ପୁତ୍ର ଧନଯୁକ୍ତ, ଅଧ୍ୟାପକ, ବଡ଼ ବଡ଼ ଅନୁଷ୍ଠାନର କର୍ମକର୍ତ୍ତା ତଥା ପତ୍ରପତ୍ରିକାରେ ସମ୍ପାଦକ, ବିଭିନ୍ନ ଦେବୋତ୍ତର ସଂସ୍ଥା ସହିତ ଜଡ଼ିତ ହୋଇଥାନ୍ତି। ଯଦି ଜନ୍ମଜାତକରେ ସିଂହ ରାଶିରେ ଗୁରୁଶୌରୀ ଯୋଗ ହେଉଥାଏ, ତାହେଲେ ସେ ବ୍ୟକ୍ତି ରାଜନୀତିଜ୍ଞ, ସେନାନାୟକ, ବସ୍ତ୍ର ଆଭୂଷଣ, ସ୍ତ୍ରୀ ପୁତ୍ର ଧନ ଜ୍ଞାନ ଏବଂ ବହୁ ସୁଖାଦିରେ ଯୁକ୍ତ, ସମୟ ସମୟରେ ଦୁଃଖିତ ହେବା, ଅତ୍ୟନ୍ତ କଷ୍ଟ ସହିଷ୍ଣୁ, ବାଧା ଏବଂ ବନ୍ଧନ ସହ ସଂଗ୍ରାମୀ, ବହୁ ଶ୍ରମକାରୀ, ଯୁକ୍ତିତର୍କରେ ଧୁରନ୍ଧର ହୋଇଥାନ୍ତି। ଯଦି କନ୍ୟା ରାଶିରେ ଗୁରୁଶୌରୀ ଯୋଗ ହେଉଥାଏ, ତାହେଲେ ଜାତକ ଲଜ୍ଜାହୀନ, ଦୁଃଖୀ, ଦରିଦ୍ର, ପୁତ୍ରହୀନ, ବହୁ ଲୋକର ରକ୍ଷକ, ସମାଜରେ ପ୍ରତିଷ୍ଠିତ, ବହୁ ଲୋକଙ୍କର ମୁଖ୍ୟ ତଥା ମୁରବୀ, ବହୁ ମିତ୍ର ତଥା ବନ୍ଧୁଯୁକ୍ତ, ବ୍ୟସ୍ତତାପୂର୍ଣ୍ଣ, ରାଜସ୍ୱ, ଡାକ, ସମ୍ବାଦପତ୍ର ଆଦି ଅନୁଷ୍ଠାନର ମୁଖ୍ୟ କର୍ମୀ ହୋଇଥାନ୍ତି। ଯଦି ଜନ୍ମ_ଜାତକରେ ତୁଳାରାଶିରେ ଗୁରୁଶୌରୀ ଯୋଗ ହୁଏ, ତାହେଲେ ଜାତକ ବିଶିଷ୍ଟ ରାଜନୀତିଜ୍ଞ, କୂଳର ମୁଖ୍ୟ, ଗ୍ରାମର ତଥା ନଗରର ମୁଖ୍ୟ ହୋଇଥିବା ସହିତ ଧନବାନ, ସୁରବୀର, ସୁଖଯୁକ୍ତ, ମିତ୍ରଯୁକ୍ତ ତଥା ପୁତ୍ରଯୁକ୍ତ ହେବା ସହିତ ବିଭିନ୍ନ ପ୍ରକାର ଆୟକାରୀ, ଧାତୁ ବ୍ୟବସାୟୀ, ଠିକାଦାର, ଦାତା ଏବଂ ଜନପ୍ରିୟ ହୋଇଥାନ୍ତି, ଯଦି ତୁଳା ରାଶିରେ ଗୁରୁଶୌରୀ ଯୋଗ ହେଉଥାଏ। ଯଦି ବିଛା ରାଶିରେ ଗୁରୁଶୌରୀ ଯୋଗ ହେଉଥାଏ, ତାହେଲେ ଜାତକ କୃପଣ, କୃପଣ ସ୍ୱଭାବଯୁକ୍ତ, ମିଥ୍ୟାବାଦୀ, ନିର୍ଦ୍ଦୟ, ଉତ୍ସାହପ୍ରଦ, ବିନୟୀ, ବହୁ କୁଟୁମ୍ବୀ, କ୍ଷମାଯୁକ୍ତ, ଅତ୍ୟନ୍ତ କାମୁକ ହୋଇଥାନ୍ତି। ଯଦି ଧନୁରାଶିରେ ଗୁରୁଶୌରୀ ଯୋଗ ହେଉଥାଏ, ତାହେଲେ ଜାତକ ମନ୍ତ୍ରୀ, ରାଜନୀତିଜ୍ଞ, ସେନାଧ୍ୟକ୍ଷ, ନଗର ବା ଗ୍ରାମର ପ୍ରତିଷ୍ଠିତ ବ୍ୟକ୍ତି ବା ମୁଖ୍ୟ, ବିଭିନ୍ନ ପ୍ରକାର କୃଷିକର୍ମରେ ପାରଙ୍ଗମ, ଗାନ୍ଧର୍ବ ବିଦ୍ୟାରେ ଧୁରନ୍ଧର। ଯଦି ମକର ରାଶିରେ ଗୁରୁଶୌରୀ ଯୋଗ ହୁଏ, ତାହେଲେ ଜାତକ ପରଧନ ତଥା ପରଗୃହ ଭୋଗୀ, ଦୃଷ୍ଟିଶକ୍ତିରେ କ୍ଷୀଣ, ଗୁରୁ କୃଷିଧନ ଭୋଗୀ, ବିପ୍ଳବୀ, ନିମ୍ନ ଶ୍ରେଣୀୟ ଲୋକଙ୍କର ନେତା, ବିଭିନ୍ନ ଶ୍ରମ ସଂସ୍ଥା ସହ ଜଡ଼ିତ ହୋଇଥାନ୍ତି। ଯଦି କୁମ୍ଭ ରାଶିରେ ଗୁରୁଶୌରୀ ଯୋଗ ହୁଏ, ତାହେଲେ ଜାତକ କୂଳର ନାୟକ, କୃଷିକର୍ମରେ ପାରଙ୍ଗମ, ଉତ୍ତମ ପ୍ରତିଷ୍ଠାଯୁକ୍ତ, କାମୁକ, ପୁତ୍ର ତଥା ଧନଭୋଗକାରୀ, ଗାନ୍ଧର୍ବ ବିଦ୍ୟା ତଥା କଳା ବିଦ୍ୟାରେ ନିପୁଣ, ବିଦ୍ୟା ହେତୁକ ଧନ ଅର୍ଜନକାରୀ, ଦ୍ୱିପତ୍ନିକ, ବିଶିଷ୍ଟ ଠିକାଦାରୀ, ବିଭିନ୍ନ ଶିଳ୍ପ ଅନୁଷ୍ଠାନ କର୍ମଚାରୀ ହୋଇଥାନ୍ତି। ଯଦି ଜନ୍ମ_ଜାତକରେ ମୀନ ରାଶିରେ ଗୁରୁଶୌରୀ ଯୋଗ ହେଉଛି, ତାହେଲେ ଜାତକ ଖ୍ୟାତିବାନ, ଉତ୍ତମ ଧନଯୁକ୍ତ, ନଗର, ଗ୍ରାମ ତଥା ମଣ୍ଡଳ ଆଦିର ଅଧିପତି, ବହୁ ଲୋକର ପରାମର୍ଶଦାତା, ବିଚାରପତି, ଆଇନଜୀବୀ, ଆଇନଜ୍ଞ, ଦେବୋତ୍ତର ସଂସ୍ଥାର ମୁଖ୍ୟ, ବ୍ୟାଙ୍କ ଟ୍ରେଜେରୀର ମୁଖ୍ୟ, ବିଶିଷ୍ଟ ଲେଖକ, ଉତ୍ତମ ବ୍ୟବସାୟୀ ହୋଇଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜନ୍ମ_ଜାତକରେ ଗୁରୁଶୌରୀ ଯୋଗ ଅଛି ବା ବୃହସ୍ପତି ଏବଂ ଶନି ଏକାଠି ଅଛନ୍ତି, ତାହେଲେ ଆପଣ ଜାଣି ନିଅନ୍ତୁ ଗୁରୁଶୌରୀର ଯୋଗ କେଉଁ ଭାବରେ କେଉଁ ରାଶିରେ ଥିଲେ କ'ଣ ଆମକୁ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଗୋଟେ ଲାଇକ୍ କରିବେ ଭିଡ଼ିଓକୁ। ଆପଣଙ୍କୁ ନିବେଦନ କରିବି କି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।